କରୋନା ରୋଗରୁ ବର୍ତ୍ତିବା ପାଇଁ ରାସ୍ତା ଅବରୋଧ କଲେ ଗାଁ ଲୋକେ। କରୋନା ଭଳି ମହାମାରୀରୁ ରକ୍ଷା ପାଇବା ପାଇଁ ସାରା ଦେଶକୁ ଲକଡାଉନ କରାଯାଇଛି। ଏପରି ସ୍ଥଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆ ପଞ୍ଚାୟତ ମୁକ୍ତାପଦି ଗ୍ରାମରେ ନିଜେ ଗ୍ରାମବାସୀ ଏକଜୁଟ ହୋଇ ରାସ୍ତା ଉପରେ ବାଉଁଶ ବାଡ଼ ତିଆରି କରି ରାସ୍ତା ଅବରୋଧ କରିଛନ୍ତି। ଲକଡାଉନ ସମୟରେ ବାହାର ଲୋକ କୌଣସି ନିୟମ ନ ମାନି ଗ୍ରାମ ମଧ୍ୟକୁ ପଶୁଥିବାରୁ ଗ୍ରାମବାସୀମାନେ ଏହିଭଳି ଉପାୟରେ ରାସ୍ତା ଅବରୋଧ କରିଛନ୍ତି। ବାହାର ଲୋକଙ୍କୁ ଗ୍ରାମବାସୀ ସଚେତନ କରିବା ସହ ସାବୁନ ସାନିଟାଇଜରରେ ହାତ ଧୋଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ କେହି ବି ଗ୍ରାମ ମଧ୍ୟରେ ପହଞ୍ଚି ନଥିବା ବେଳେ ଗ୍ରାମବାସୀ ଏହିଭଳି ନିଜ ସୁରକ୍ଷା ପାଇଁ ନିଜେ ସଚେତନ ହୋଇଛନ୍ତି। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।